ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି ମୁଁ ମିଷ୍ଟର ଆଲୋକ। ଆଜି ରବିବାର। ରବିବାର ଆଜି ଗୋଟେ ଖାସ୍ ହେବ। ଆଜି ଗୋଟେ ଅଛି ଆମର ମ୍ୟାରେଜ୍, ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି। ଆମେ ସବୁ ସାଙ୍ଗ, ସ୍କୁଲ ସାଙ୍ଗ ସବୁ ବାହାରିବୁ ଯିବା ପାଇଁ। ବର୍ତ୍ତମାନ ମୁଁ ଆସି ଆମ ଗାଁ ପଡ଼ିଆରେ ବସିଛି। ଦେଖିପାରୁଥିବେ, ଇଏ ଗୋଟେ ଆମ୍ବ ଗଛ। ଇଏ ହେଉଛି ଭିକୁ, ଯାହା ମୋର ଟିକେ ଗର୍ବ ନାହିଁ, ସବୁ କଥା ସେୟାର କରେ, କିନ୍ତୁ ଆଜି ଗୋଟେ କଥା ସେୟାର କରିନି। ସେ ଗୋଟେ ଚାକୁଳା ଚୁକୁଳା କୁଆଡ଼େ ଆସିଛି ଗୋଟେ। ଏପର୍ଯ୍ୟନ୍ତ ଖାଲି ରଖେଇ ଦଉନି ମୋତେ, ଚାଲ ଯିବା ଗାଧେଇ। ମୁଁ କହୁଛି ଟିକେ ଆଉ ଟିକେ ଯାଉ, ଆଉ 10 ମିନିଟ୍ ଯାଉ, 5 ମିନିଟ୍ ଯାଉ, ତାପରେ ଆମେ ଯିବା ଗାଧେଇନା ଆସିବା। ଆସିଲେ ଦେଖିବା, ଖାଇ ପିନା ରେଡ଼ି ହେବା, ଯିବା ବାହାଘର। 11ଟା, 10ଟା 11ଟା ବେଳକୁ ବାହାରିବା ବାହାଘର ଆଡ଼େ, ସବୁ ଏକାଠି ହେବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗନବାଡ଼ି ପଡ଼ିଆ, ପୁରା ଖାଲି ଖାଲି। 3ଟା 4ଟା ବେଳକୁ ପିଲାଟେ ଭରିପୂର୍ଣ୍ଣ। ଆପଣ ଭୋଜିଟା ବି ଆଜି ଦେଇଦେବ ନା ରେ? ଆପଣ ଆଜି ଦେଇଦେବ ପାଟିଟା କ'ଣ ଦବୁ କେଜାଣି ଆଶା ଆଉ ଯାଇ ତ ଦେଇ ବାପୁନକୁ ଆଜି।
ନାଇଁ ଭାଇ, ସନ୍ତୋଷ ନ ଆଇଲେ ବାଗ ଲାଗିବନି।
ସନ୍ତୋଷ କୁଆଡ଼େ ଯାଇକି ତା ମୋବାଇଲ ସୁଇଚ୍ ଅଫ୍।
ସନ୍ତୋଷ ନ ଆଇଲେ କାମ ଏଇ
ଆଉ ଦୁଇ ଜଣ।
ଭାଇ, ହାଇ, ହ୍ୟାଲୋ, ହାଇ।
ଯୋଉ
ନାଇଁ, ଏଟା ମଙ୍ଗଳ ଏଗୁଡ଼ା ନା ମଙ୍ଗଳ ଜିନିଷ, ସେ ଡାଳ ଫାଳ ଧରିନା ଯିବେ ଗୋଡ ଗୋଡ।
ମଙ୍ଗଳିଆ ପୁଣି।
ଆଉ ତମେ ଦୁଇ ଜଣ ଏକାଠି ବସିଛ, ଆଉ କ'ଣ ଅସୁବିଧା?
ଦେଇଦେବି।
ମ୍ୟାନେଜର ଫୋନ କରୁଛନ୍ତି ସନ୍ତୋଷ ଟିକେ, ଏ ସନ୍ତୋଷ ଅଛି କି ନାହିଁ?
ସନ୍ତୋଷ ଫୋନ କର, ଗାଡ଼ି ଧନା କାଲପଡ଼ା ଭଳିଆ।
ବାସ୍ ସରି, ତୁ ମାଉସ ରଖିଦେବୁ, ପଖାଳ ଗଣ୍ଡେ ଖାଇଦେଲେ। ଶାଶୁ, ଗରମ ହଉଛି?
Hello guys, I am Deepak.
କିଛି ଫକ ଫକ ହଉନି ତ?
ଭଣ୍ଡାରୀ ଭଣ୍ଡାରୀ।
ହଁ, ବାରିକ କଣ ଗୋଟେ ଚଲେଇ ଦେ। କଣ ଦେଖୁଛ?
ଭଣ୍ଡାରୀ ଅନଉନେ।
ସୁଲୁ, ଗରମ ଖରା ଠିଆ ହେଇଛି, ଆସ ବାହାର ଭିତରକୁ ଆସ।
ମାରିଦେ ସିଗାରେଟ ଗୋଟେ ମାରିଦେ।
Welcome. Santosh, ତମ ଚେୟାର ଫାଙ୍କା ଅଛି ଏଠି, ଏଠି ଆସ।
ସନ୍ତୋଷ, ସନ୍ତୋଷ, ପତିକି ତୁ ଯେତେ ଭୁଲି ପାରିବୁ।
ଆଉ କୁଆଡ଼େ ହବ ଏଠି? ଆମେ ଦି ଜଣ ବସିଲୁ ବା। ଆଉ ଏଠି ହବନି, ତମେ କହୁଛ ଏଠି ଜଣେ ଭିତରେ ଆଡଜଷ୍ଟ ହେଲନି। ଏମିତି ଗରମରେ ବସିଛ, ଭଲ ଲାଗୁଛି? ସନ୍ତୋଷ, ସବୁ ଅପେକ୍ଷାର ଅନ୍ତ ଘଟିବ ଆଜି ବଦିର।
ଆଗ ପଛ হবে।
ଖେଳଟା ଆଜି, ଆଜିଠୁ ଖେଳଟା ସେ କରିବ ନା କଣ? ଖେଳଟା ହବ ପୁରା ବମ୍ବାଲିଆ ଅଛି। ପୂର୍ଣ୍ଣଚନ୍ଦ୍ର ଇଷ୍ଟା ବାହାଘର ପରେ ପଦୀ ବାହାଘର ହବ।
I am Deepak.
Deepak, ଆଉ କଣ କୁହ?
I am Deepak.
अच्छा, ठीक है।
ବର୍ତ୍ତମାନ ଗାଲପଡ଼ାରେ ଆମେ ଯିବା କଟକ।
ବର୍ତ୍ତମାନ କଟକ ଯାଉଛୁ।
ଖେଳଟା କଟକ ସହର ହବ।
ପିଲା ଆମର ଶକ୍ତି, ଯିଏକି ଆମର HR, ଗୋଟେ ବିୟର ବି ଦେବେ ନାହିଁ।
ହଁ। ଦେବେ ନାହିଁ, ମନ ଟିକେ ଗରମ ନାହିଁ। ଏଟା ଟୁ କରିଦେବା ଆଉ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚାଇଛୁ ଝାରଗଡ଼ା ଢାବା, ମାଳତୀ ଉଦୟ ଢାବା ପାଖରେ। ସବୁ ସାଙ୍ଗମାନେ ଏଠି ସବୁ ଓହ୍ଲେଇଛନ୍ତି ଆଉ ବର୍ଜ ଖୋଜା ହେଇଛି ଏକଡ଼େ ସବୁ ଏକା ଏଠି। କ'ଣ ତାପସ, କଣ ପ୍ଲାନ୍ ହେଉଛି କୁହ ତାପସ।
I am Deepak.
Kulu, କ'ଣ ପ୍ଲାନ୍ ହେଉଛି, କ'ଣ ଆସିବ, କ'ଣ ନାହିଁ କୁହ।
I am Deepak. ମୋର ହଉଛି ପାପା।
ଯିଏ କଥା ଦେଇଦିଅ 100 100।
କୁଲୁ 2000 ଟଙ୍କା ଦେଇଦିଅ।
କୁଆଡ଼େ ଯାଉଛ ସବୁ ଜଣେ ଜଣେ? ବୁଝି ହଉନି।
କୁଲୁ ଚେମ୍ବି ଅଛି ଏଠି, ଉଠେଇ ଦିଅ।
ହଉ, ଯାଅ, ତାଙ୍କ ସାଙ୍ଗେ ଧରିକିରି ଆସ।
ହଁ, ଆସ ତମେ ଆସ।
ଯାଅ।
HR।
ଦେଲ।
ଆରେ, ଗାଡ଼ି ଭଡ଼ାଟା ଦେଇଦିଅ। ରେଡ଼ି ତ?
Ready, ready.
କଟକରେ ଖେଳଟା ହବ ଆଉ। ବର୍ତ୍ତମାନ ଥଣ୍ଡା ପାଣି ପିଇ ଆମର ବାହାରିଲେ ତାପସ, ଶକ୍ତି, ଇଏ ହଉଛି ସନ୍ତୋଷ, ସନ୍ତୋଷ।
ଖରାପ।
ये सब क्या देखना पड़ रहा है? अच्छा है मैं अंधा हूँ।
କ'ଣ କହିବ କୁହ, ତମ ବାହାଘର କେବେ ଆଡ଼କୁ?
ପୁଷ୍ପା।
2 ବର୍ଷ ପରେ। ୟା ପରେ କାହା ପାଳି ପଡ଼ିବ? ତାପସ, ଇଏ ତାପସ ପାଳି ୟା ପରେ ପଡ଼ିବ।
ବାହାଘର ଆହୁରି 2 ବର୍ଷ ହେଲେ ଟୋକି ରାଜି ନାହିଁ।
ଠିକ ଅଛି।
ଜବରଦସ୍ତି ଆଣିବି।
ଠିକ ଅଛି। ମାରିଦେଲେ ପୋଡ଼ିନି ତ?
ଟିକେ ମୁଁ ଟିକେ ଟିକେ ମାରୁଛି ଆଉ।
ଆଚ୍ଛା। ତାପରେ
ତମେ ହେଇପଟେ ବସ ତ।
ଆମର ପତଳା ଲୋକଟା ତମେ ଆଗକୁ। ବହୁତ ଦିନ ପରେ ଆମେ ଆସି କଟକରେ ପହଞ୍ଚିଛୁ। ଆମ ସବୁ ସ୍କୁଲ ପିଲା, ପିଣ୍ଟୁ ବାରିକ, ସେ ବିବାହିତା, ଏ ବାଡୁଅ।
ମୋର ଖରାପ ସାଙ୍ଗମାନେ ଅଛନ୍ତି, ଦୟାକରି ରାଗିବେନି।
ପିଣ୍ଟୁ ବାରିକର
ପିଣ୍ଟୁ ବାରିକ, ଯିଏକି ବହୁତ ଭଲ ପିଲା, କିନ୍ତୁ ତାର ଘଣ୍ଟାଟି ଫିଟି ଯାଇଛି।
ସେ ମେକାନିକ ଜଣେ।
ମେକାନିକ ଜଣେ। ଆଉ ତାପରେ ଆମର କିଛି ଅଭଦ୍ର ସାଙ୍ଗମାନେ ସେ ଚାରିକଡ଼େ ବସିଛନ୍ତି, ସେମାନଙ୍କୁ ଆମକୁ କଥା ହଉନୁ, କାରଣ ସେମାନେ ଏତେ ଅଭଦ୍ର ଯେ ଆମକୁ ଲଜ୍ଜିତ କରୁଛନ୍ତି। ଆମେ ବହୁତ ଭଦ୍ର ପିଲା। ଆଉ ଆଗରେ ଦୁଇଟି ଭଦ୍ର ପିଲା କୁନୁମୁନି I ବସିଛନ୍ତି, ଯେମିତିକି ଲାଇକ୍ ଅମର ବେହେରା ଆଣ୍ଡ ଦୀପକ। ଓକେ।
ତାପସ ଗୋଟେ ସନ୍ତୋଷ।
आगे दीपक है, पीछे सरोज है।
ସରୋଜ। ଇଏ ହଉଛି ମହାନଦୀ।
ଇଏ ମହାନଦୀ ହେ। ତାପରେ କଣ ଅଛି? ଏ ସବୁ କଣ ପାଇଁ କଥା ହଉଛନ୍ତି?
ସକାଳେ ଆମେ କଟକରେ ଆସି ପହଞ୍ଚାଇଛୁ। ଦେଖିପାରୁଥିବେ ସାଙ୍ଗର
10 ତାରିଖ ପେମେଣ୍ଟ, ଆଜି 8 ତାରିଖ।
9, 10, ଆହୁରି 2 ଦିନ ଅଛି।
ଆହୁରି 2 ଦିନ।
ସନ୍ତୋଷ ଘରେ ସିପୁନକ ସବୁ ଆମେ ରେଡ଼ି ହେଲୁ, ଆମେ ଯିବୁ ଆଡ଼ୁ ପରେ। ସନ୍ତୋଷ, କ'ଣ କହିବ କୁହ, କ'ଣ ଖାଉଛ?
କିଛି ଖାଇବା ନାହିଁ, ସେ ଦେଲା ନାହିଁ ପଦିମା ହେଲା, ଆଜି ଆଉ ପିଆ ପୁଇ ନାହିଁ।
ଦେବ ନାହିଁ। ହଁ ଯେ, ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ ହେଇଛି, କାହିଁକିନା ସେ କିଛି ଦେଲା ନାହିଁ ବୋଲି।
समझा? हाँ। नहीं, तू समझा नहीं।
କଣ ହେଲା? ଆସ, କେମିତି ଅଛି ଖାଇବା କର? ଟେଷ୍ଟ ଅଛି ତ? ହଁ ନା, ଚିକେନଟା।
ହେଲା ଚିକେନ, ଖାଲି ହାଡ଼ଟା ପକେଇକି ଆଉ ଥରେ ଆଣିବି। ଇଏ ହେଲା ଭାତ, କେବେ ତ ଖାଇନଥିବେ।
ପ୍ରବଳ ଖାଉଛି କିନ୍ତୁ ଦେହ ଲାଗୁନି। ପିଲା ଖାଇନା ପୁରା ହାଲିଆ ଯାଇଛି, ଆହୁରି ଖାଇବ ବୋଲି ପାଟିରେ କହୁଛି। କ'ଣ ଖାଇବୁ? କିଛି ଖାଇବୁନୁ? ଖା ଆଉ ଟିକେ। ୟା ବେଳକୁ ପାଇଲାନି, ଆଇସ୍କ୍ରିମ୍ ପାଇଲାନି, ମନ ଦୁଃଖ କରିଛି। ରେଡ଼ି ତ? ମନ ଦୁଃଖ ଅଛି ତମର? ଚଷମାଟା ହେଇନଥିଲା, ଜଣଙ୍କର ମନ ଦୁଃଖ ହେଇଯାଇଛି। ଚଷମାଟା ଆଉ ଆଜି ଆଇଲେ ଲାଭ କଣ? ମାଉସୀ ପୁଅ ଅତି ୟା ଟିକେ ଏଇ ତ ଚିକେନରୁ କ'ଣ ହାଡ଼ ଛାଡ଼ୁନି, ସେ ଅଭିଯୋଗ କରୁଛି।